ପୁଣି ଘନେଇଲା ତେଲ ସଙ୍କଟ ଆଶଙ୍କା। ଆଜିଠୁ ଧର୍ମଘଟକୁ ଓହ୍ଲାଇବ ରାଜ୍ୟ ପରିବହନ ଶ୍ରମିକ ସଂଘ। ଡ୍ରାଇଭରଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ତେଲ ଯୋଗାଣ ସହ ଅନ୍ୟ ପରିବହନ ସେବା ପ୍ରଭାବିତ ଆଶଙ୍କା। ସାମିଲ ହେବେନି ଟ୍ରକ୍ ଓ ବସ୍ ମାଲିକ ସଂଘ। ହୀରାକୁଦ ଡ୍ୟାମ୍ରେ ଆଜିଠୁ ପକ୍ଷୀ ଗଣନା ଆରମ୍ଭ। ହୀରାକୁଦର 500 ବର୍ଗ କିଲୋମିଟର ମଧ୍ୟରେ ଗଣନା କାର୍ଯ୍ୟ। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 32ଟି ଟିମ୍ ଗଣନାରେ ନିୟୋଜିତ। ଟିମ୍ରେ 33 ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 78 ଜଣ ସାମିଲ। ଏମିତି ବି ଆସେ ମୃତ୍ୟୁ। ଶବ ଦେଖିବାକୁ ଯାଇ ଶବ ପାଲଟିଗଲେ ମହିଳା। ବାଲେଶ୍ୱର ନୀଳଗିରି କଦମ୍ବ ସାହିର ସୁବାସିନୀଙ୍କ ଅକାଳ ବିୟୋଗ। ପଡ଼ୋଶୀ ବୃଦ୍ଧାଙ୍କ ମୃତ୍ୟୁ ଖବର ପାଇ ନୀଳଗିରି ମେଡିକାଲ ଯାଇଥିବା ବେଳେ ଦେହାନ୍ତ। ରାଜ୍ୟରେ ଶୀତଲହରୀ ଜାରି। ପାରଦ ଖସିବା ସହ ଅଧିକ ଥଣ୍ଡା ଅନୁଭୂତ। ସକାଳୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗର ଆଲର୍ଟ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ। ରାମଲାଲାଙ୍କ ଦେଶର ପାଇଁ ଦେଶର କୋଣ ଅନୁକୋଣରୁ ଆସୁଛି ଉପହାର। ଶ୍ରୀରାମଙ୍କ ପାଇଁ ଧୂପ, ଦୀପ, ଅତର ଆଣିଛନ୍ତି ଉତ୍ତରପ୍ରଦେଶ କନ୍ନୌଜର ଜଣେ ବ୍ୟକ୍ତି। ପଦ୍ମ ଫୁଲରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଅତର। ସେପଟେ ମଧ୍ୟପ୍ରଦେଶରୁ ଆସିଲା ରୂପା ଦୀପ। ଆଜି ଗୁଜରାଟ ଯିବେ ପ୍ରଧାନମନ୍ତ୍ରୀ ମୋଦି। 3 ଦିନିଆ ଗସ୍ତରେ ଯିବେ ମୋଦି। ଭାଇବ୍ରାଣ୍ଟ ଗୁଜରାଟ ସମିଟକୁ କରିବେ ଉଦ୍ଘାଟନ। ସେପଟେ ଆଜିଠୁ ଇଂଲଣ୍ଡ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ କରିପାରନ୍ତି ଆଲୋଚନା। ବିରୋଧୀଙ୍କ ବର୍ଜନ ଭିତରେ ସରିଲା ବାଂଲାଦେଶ ଭୋଟ। ମାତ୍ର 40% ହେଲା ମତଦାନ। ଶେଖ ହସିନା ପଞ୍ଚମ ଥର ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ। ନିଜ ସିଟ୍ରୁ ଅଷ୍ଟମ ଥର ଜିତିଲେ। ଭୋଟକୁ ବୟକଟ କରିଛି ପ୍ରମୁଖ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଏବଂ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ ଲାଗି ଭାରତୀୟ ଦଳ ଘୋଷଣା। ବର୍ଷେ ପରେ ଟି20 ଟିମ୍କୁ ଫେରିଲେ ରୋହିତ ଓ ବିରାଟ। ବିଶ୍ୱକପ୍ ପୂର୍ବରୁ ଶେଷ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ କ୍ୟାପ୍ଟେନ୍ସି ଉପରେ ରହିବ ନଜର।